ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ବେଶ, ପ୍ରଭୁଙ୍କର ଏଇ ଯେଉଁ ସୁବର୍ଣ୍ଣମୟ ବେଶ, ଐଶ୍ୱର୍ଯ୍ୟମୟ ବେଶ, ଆପଣମାନେ ନନ୍ଦିଘୋଷ ଟିଭି ମାଧ୍ୟମରେ ନନ୍ଦିଘୋଷରେ ନନ୍ଦିଘୋଷାରୂଢ଼ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଏଇ ଯେଉଁ ସୁବର୍ଣ୍ଣ ବେଶ ହେଲା, ଏଥିରେ ଆଉ ଗୋଟାଏ କଥା ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ଉଚିତ ମନେ କରୁଛି। ପ୍ରଥମ କଥା ହେଲା ଯେ ପ୍ରଭୁଙ୍କର ରଥର ସୁନାବେଶ ହେବାର ବିଚାରଧାରା କାହିଁକି, ତା କାରଣ କ'ଣ? ଆପଣ ଶୁଣିଲେ ଖୁସି ହେବେ। ହେ ଶ୍ରଦ୍ଧାଳୁ ବୃନ୍ଦ, ଆପଣଙ୍କର ପ୍ରଭୁଙ୍କର ତିନୋଟି ଦିନ ବର୍ଷକୁ 12 ମାସ ପ୍ରଭୁଙ୍କୁ ଦର୍ଶନ କଲେ ଭଲ, କିନ୍ତୁ ସେଥିମଧ୍ୟରୁ ତିନୋଟି ଦିନ ହେଉଛନ୍ତି ଅତ୍ୟନ୍ତ ପ୍ରମୁଖ। କେଉଁ କେଉଁ ଦିନ? ଗଲା ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନଂ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। 12 ମାସ ଭିତରେ ତିନୋଟି ପ୍ରମୁଖ ଦିନ ଦର୍ଶନ କଲେ ଆଉ ପୁନର୍ଜନ୍ମ ହେବନି, ମଣିଷର ନିର୍ବାଣ ହେଇଯାଏ। ରଥତ୍ରୟ ଆଜି ଜନସମୁଦ୍ର ଭିତରେ ତିନୋଟି ପୋତ ପ୍ରାୟ ଜାହାଜ ପରିକା ଆଜି ଭାସମାନ ଅବସ୍ଥାରେ ଦୃଶ୍ୟମାନ ହେଉଛନ୍ତି। ଦୋଳେ ଚ ଦୋଳ ଗୋବିନ୍ଦ, ଦୋଳ ପୂର୍ଣ୍ଣମୀ ଦିନ ପ୍ରଭୁଙ୍କୁ ଦର୍ଶନ କରିବେ। ବର୍ତ୍ତମାନ ଆମର ଏଇ ଯେଉଁ ଗରାବଡ଼ୁ ସେବକମାନେ ଗରାରେ ପାଣି କାଢ଼ିକି ଆଜି ନେଇକି ଯାଉଛନ୍ତି। ଆଜି ତିନି ରଥ ପରିଷ୍କୃତ ହେଲେ ଆପଣଙ୍କର ଭୋଗ ଲାଗି ହେବେ। ଏଇ ଯେଉଁ କୂଅଟା ଦେଖୁଛନ୍ତି, ସେଇଟା ହେଉଛି ଛାଉଣି କୂଅ। ପୁରୀରେ ଅନେକ କୂଅ ଅଛନ୍ତି। ସେ କୂଅ ବିଷୟରେ ମୁଁ ଗୋଟାଏ ମିନିଟ୍ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି। ଭଗବାନ ଜଗନ୍ନାଥ ବର୍ଷକୁ ଥରୁଟିଏ ଗୋଟିଏ କୂଅର ଜଳରେ ସ୍ନାନ କରନ୍ତି, ତା ନାମ ହେଉଛି ସୁନା କୂଅ। ପ୍ରଭୁଙ୍କର ପ୍ରତିଦିନ ଯେଉଁ ଦର୍ପଣୀ ସ୍ନାନ ହୁଏ, ସେ କୂଅର ନାମ ହେଉଛି ବିମଳା କୂଅ। ପ୍ରଭୁଙ୍କର ମହାପ୍ରସାଦ ଯେଉଁ ଯୋଡ଼ିଏ କୂଅ ଜଳରେ ହେଇଥାଏ, ତା ନାମ ହେଉଛି ଗଙ୍ଗା ଯମୁନା କୂଅ। ଆସନ୍ତାକାଲି ପ୍ରଭୁଙ୍କର ଅଧରପଣା ହେବେ। ଆପଣ ଦେଖିଥିବେ ଅରୁଣ ଚକଡ଼ା ପାଖରେ କିନି ଗୋଟାଏ କୂଅ ଅଛି, ତା ନାମ ହେଉଛି ଛାଉଣି କୂଅ। ଆଉ ପୁରୀରେ ଗୋଟାଏ ବିଚିତ୍ର ବିରଳ ବ୍ୟତିକ୍ରମ କୂଅ ଅଛି, ତା ନାମ ହେଉଛି ଦେଢ଼ୁସୁର ଭାଇ ବୋହୂ କୂଅ। ଏଇ କୂଅରୁ ଜଳ ବର୍ତ୍ତମାନ ଆପଣଙ୍କର ଛାଉଣି କୂଅ ଜଳରେ ଏ ରଥ ପରିଷ୍କାର ହେଉଛନ୍ତି। ଆମେ ଶୁଣୁଥିଲେ ଯେଉଁ 3 ଦିନ ହେଉଛନ୍ତି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ। ଆପଣଙ୍କର ଅକ୍ଷୟ ତୃତୀୟା ଦିନ ଯେଉଁ ଚନ୍ଦନ ଯାତ୍ରା ହୁଏ, ସେଇ ଚାପରେ ଯେତେବେଳେ ପ୍ରଭୁ ଖେଳନ୍ତି, ତାଙ୍କୁ ଦର୍ଶନ କଲେ ଜୀବନରେ ନିର୍ବାଣ ହେଇଯାଏ, ମୁକ୍ତି ମିଳିଯାଏ। ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ମୁକ୍ତି ମିଳିଯାଏ। ଆଉ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଉ ରଥ ଉପରେ ସେ କଳା ବାମନକୁ ଦର୍ଶନ କଲେ ଆପଣଙ୍କର ମୁକ୍ତି ମିଳିଯିବ। ତେବେ ଆଷାଢ଼ ମାସରେ ପ୍ରଭୁଙ୍କର ନାଁ ଜଗନ୍ନାଥ ନୁହନ୍ତି, ତାଙ୍କ ନାମ ହେଉଛି ବାମନ। ଆଉ ଆଜି ବାମନଙ୍କର ସୁନାବେଶ ହୁଏ। ତାହେଲେ ବାମନଙ୍କର କାମ କ'ଣ? ହରିପଦ ନଖ ନିରଦଳିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜୟ ଜଗଦୀଶ ହରେ। ଏଇ ହେଉଛି ସେଇ ଛାଉଣି କୂଅ। ଏ କୂଅର ନାଁ ହେଉଛି ଛାଉଣି କୂଅ। ଏ କୂଅର ଜଳରେ ଆସନ୍ତାକାଲି ଅଧରପଣା ପ୍ରସ୍ତୁତି ହେବେ। ଏଇ କୂଅଟି ଆପଣମାନେ ଟିକେ ଦେଖନ୍ତୁ, ଏ ବି ସେଇ ପ୍ରାଚୀନ ପୁଲି ଲାଗିଛି, ସେ ଦଉଡ଼ିରେ କଡ଼ା ହେବ। ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଏତେ ଜ୍ଞାନ ବିଜ୍ଞାନ ଆଗେଇ ଯାଇଛି, କ'ଣ ଟୁଲୁ ପମ୍ପ ଅଭାବ? ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରଥଯାତ୍ରାରେ, ଗୋଟେ ଟୁଲୁ ପମ୍ପଟେ ତ ଲଗେଇ ଦେଇ ପାରିଥାନ୍ତେ ନା? ଏ ଜାତି ପରମ୍ପରା ଉପରେ ବିଶ୍ୱାସ କରେ। ଆରେ 2022 ମସିହାରେ ମଧ୍ୟ ଶ୍ରୀମନ୍ଦିରରେ ସବୁଠେଇ ବିଦ୍ୟୁତକରଣ କରାଯାଇଛି, କିନ୍ତୁ ରୋଷ ଘରେ ଯେଉଁଠି ମହାପ୍ରଭୁ ମା ଲକ୍ଷ୍ମୀ ନିଜେ ରୋଷ ପ୍ରସ୍ତୁତ କରନ୍ତି ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ, ସେ ଘରେ ଏବେ ବି ଦୀପ ଜାଳିକି ରୋଷେଇ ହେଉଛି, ସେଠି ବିଦ୍ୟୁତ ନାହିଁ। ଏବେ ଆପଣଙ୍କର ଗ୍ରାଇଣ୍ଡର ଘରେ ବ୍ୟବହାର ହେଉଛି, କିନ୍ତୁ ଜଗନ୍ନାଥ ସଂସ୍କୃତିରେ ଏବେ ବି ଢିଙ୍କିରେ ଚୁନା କୁଟା ହେଲେ ପ୍ରଭୁଙ୍କ ପାଇଁ ବିଭିନ୍ନ ପିଷ୍ଟକ ପ୍ରସ୍ତୁତ ହେବ। ଏବେ ବି ଘରେ ଟୁଲୁ ପମ୍ପ ଲାଗିକି ଘରେ ୱାଟର ସପ୍ଲାଇ ହେଉଛି, କିନ୍ତୁ ଜଗନ୍ନାଥଙ୍କର ଏତେ ମହାପ୍ରସାଦ, ଏତେ ଭୋଗ ଲାଗି ହେଉଛି, କିନ୍ତୁ ସେଇ ମାଠିଆରେ ପାଣି କଡ଼ା ହେଲେ ଯାଇକି ପ୍ରଭୁଙ୍କ ଭୋଗ ଲାଗି ହେବ। ତେଣୁ ସମଗ୍ର ବିଶ୍ୱରେ ଯୋଡ଼ିଏ ଜାତି।
ବିଲିଭ୍ସ ଇନ୍ ଟ୍ରାଡିସନ୍, ପରମ୍ପରା ଉପରେ ବିଶ୍ୱାସ କରନ୍ତି। ଗୋଟାଏ ହେଉଛି ସମଗ୍ର ବିଶ୍ୱର ନାମ ହେଉଛି ଇଂଲଣ୍ଡ, ଯାହାର ଅଲିଖିତ ସମ୍ବିଧାନ, ପରମ୍ପରା ଉପରେ ବିଶ୍ୱାସ କରେ। ଆଉ ଗୋଟାଏ ହେଉଛି ଓଡ଼ିଆ ଜାତି, ଯିଏକି ହେଉଛି ସମଗ୍ର ବିଶ୍ୱରେ ତା ପରମ୍ପରାକୁ ବିଶ୍ୱାସ କରେ। ଏ ଜାତି ତା ମୃତ ବାପା ମାଆଙ୍କୁ ମଧ୍ୟ କ୍ଷୀରି ପୁରୀ ଦେବାର ପରମ୍ପରା ଆମ ସଂସ୍କୃତିରେ ଅଛି।